ଏବେ ଆମର ଅଛି ଗୋଟେ ତରଭୁଜ, ଆଉ ଏଇଟା ହବ କମ୍ପିଟିସନ। ଦେଖିବା ଆମର କିଏ ଫାଷ୍ଟ ଖାଇପାରୁଛି ତରଭୁଜ ଆଜିର। ଏବେ ତରଭୁଜଟାକୁ ଆମକୁ କାଟିବାକୁ ପଡିବ, ଆଉ ସବୁତିକ ଗୋଟେ ସାଇଜର ହିଁ କଟା ହବ। ମାନେ ଏଇ ଯୋଉ ତରଭୁଜ ଆପଣ ଦେଖୁଛନ୍ତି ଲେୟାର, ଏଇ ଲେୟାର ଗୋଟେ ଲେୟାର ଛାଡି ଗୋଟେ ଲେୟାର, ଗୋଟେ ଲେୟାର ଛାଡି ଗୋଟେ ଲେୟାର, ଆମେ ଏମିତି କରିକି କାଟିବୁ।
ଅଛନ୍ତି ଆମର ପାର୍ଟିସିପେଣ୍ଟ ଅଛନ୍ତି 1, 2, 3, 4, 5, ପାଞ୍ଚ ଜଣ ଅଛନ୍ତି।
ତ ପାଞ୍ଚ ଜଣ ତ ଇଏ ପାଞ୍ଚଟା ପିସ୍ ହବ ଆଉ ଗୋଟେ ଭାଗରେ ପୁରା ହବ। ଏବେ ଆମେ କାଟିଦବା।
ଆଉ ଯିଏ ଜିତିବ ତାକୁ କଣ ଦିଆହବ?
ଜିତିବ ତାକୁ ଦିଆହବ ଗୋଟେ ଖାଇବା ପାଇଁ ଆଇସ୍କ୍ରିମ।
ସେ ତରଭୁଜ ଖାଇକି ସେମିତି ଥଣ୍ଡା ହବ, ପୁଣି ଆହୁରି ଆଇସ୍କ୍ରିମ ଦବ।
ଓକେ, ଦେଖନ୍ତୁ, ଇଏ ହେଲା ଗୋଟିଏ ଭାଗ। ଇଏ ଗୋଟିଏ ଭାଗ ମାନେ
ତୁ ଖାଲି ଖାଉ, ସେମିତି ନର୍ମାଲି ଖାଇବୁ।
ନର୍ମାଲି।
ଦେଖନ୍ତୁ, ଏଇଟା ଯୋଉ ଗୋଟିଏ ଭାଗ ହେଇଛି, ଏଇଟା ୟା ମଝିରେ ଗୋଟେ ଲେୟାର ହିଁ ଛଡା ହେଇଛି। ତ ଏଇ ଲେୟାରଟା ଛାଡିକି ଆମେ ଏମିତି ଆମେ ସବୁତିକ ତରଭୁଜ କଟା ହେଇଯାଇଛି। ଆଉ ଏଇଟାକୁ ଆମେ ଛାଡିଦବା। ଏଇଟା ଟିକେ ବହୁତ ମୋଟା ହେଇଗଲା, ଆଉ ଏଇଟାକୁ ମଧ୍ୟ ଛାଡିଦବା। ତ ଇଏ ଆମର ପାଞ୍ଚ ପିସ୍ ସବୁ ସେମ୍ ସେମ୍ ଅଛି।
ଯାହାର ଯୋଉଟା ଯିଏ ଚଏସ୍ କରିବ, ସେ ସେଇଟା ନେଇ ଖାଇବ।
ଓକେ।
ଆଗ ଧରିଦବା, ଆଗ ଧରିଦବା, ତାପରେ ଖାଇବା। 1, 2, 3 ଷ୍ଟାର୍ଟ କରି ହେଲା।
ମୋର ଏଇଟା ଟି।
ହଉ, ତୁ ହଁ, ତୁ ନେଇଯା।
ନାଇଁ, ମୁଁ କହିଲି ଆଗ ଚଏସ୍ କର।
ଯା। ହଉ, ମୋର ଗୋଟେ, ମୋର ଏଇଟା।
ମୋର ଏଇଟା। ହଉ।
ଏଇଟା ପାଣି ପଡିଯିବ, ମୋବାଇଲଟା ଟିକେ ଦୂରକୁ ଥୋଇଦବା।
ହଉ। ଏବେ ହେଇଗଲା ରେଡି। ଏବେ ଆମେ ତରଭୁଜ ଖାଇବା ଆଉ ଦେଖିବା କାହାର ଆଗ ସରୁଛି। ମତେ ତ ଲାଗୁଛି ଆଗ ଡୁଡୁର ସରିବ। ଡୁଡୁ, ଏଇଠି ମଝିରେ ଛିଡା। ହଉ, ତୋ ଉପରେ ତରଭୁଜ ପାଣି ପଡିବ, ଟିକେ ସାଇଡ ଛିଡା। ମୁଁ ଯୋଉ ସ୍ପିଡ ରେ ଖାଇବି, ତୁ ଗାଧେଇ ପଡିବୁ।
ଏଇଟା ମଝିରୁ କାଟି ଦେଇଥିଲେ ହେଇଥାନ୍ତା, ପୁରା ମୁହଁ ମୁହଁ ହେଇଯିବ।
ହଁ, ସେଇ ମୁହଁ ପୁଅ ହବା ଦରକାର। କିନ୍ତୁ ତରଭୁଜ ଖାଇସାରିଲା ପରେ ଦେଖାଯିବ ଯେ କେମିତି ତମେ ସବୁ ଦେଖା।
ମୁଁ ଅଳ୍ପ ଖାଇବି।
ଆଉ ଆଡ଼ିକି ପାଖକୁ ଟିକେ ଠିଆ।
ଏଇଠି ଛିଡା। ହଁ, 1, 2, 3, ଷ୍ଟାର୍ଟ।
ଆରେ ବା, ସାରିବୁ। ମୁଁ କେମିତି ଖାଇଛି? ମୁଁ ପୁରା ଭଲସେ ଖାଇଛି। ଆର ଏତେ ଥିଲା, ଦେଖେଇ ଦେଇଛି ଆଉ। ମୁଁ ଫାଷ୍ଟ ହେଲି। ଇଏ ସବୁ ଲାଷ୍ଟ।
ହେଲାନି।
ଲିପଷ୍ଟିକ ପୁରା, ଲିପଷ୍ଟିକ ପୁରା ମୁହଁ ଯାକ। ଆଉ ତ ଲିପଷ୍ଟିକ ନାଇଁ ଟୋଟାଲ ଲାଗିରେ। କ୍ୟାମେରା ପାଖକୁ ଆଣି ଦେଖ। ଆଡ଼ିକି ମୁହଁ ଟିକେ ଦେଖେଇ, ତୋର ମୁହଁ ଟିକେ।
ମୁଁ କଣ ହେଇଛି?
ଆର କିଛି ହେଇନି, ଆର ବି କିଛି ହେଇନି। ଡୁଡୁ ପୁରା ସାରି ଦେଇଛି।
ଏଠି ଡୁଡୁର ଜମା ସରିନି। ଏଠିଆ ଏଠିଆ, ଆସ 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 ଆସ, ଏଇ ଏଠିକା ଏଠିକା ଆ ଆ ଆ, ତୁ ଥରେ ଥରେ ଆସୁନ ଜଲ୍ଦି ଏଠିକା।
ଜିତିଯିବୁ କାଳେ। ଡୁଡୁ ଆମର ଫାଷ୍ଟ।
ଏ, ଡୁଡୁ ଖାଇ ନାଇଁ କଣ? ଖାଇବୁ ନାଇଁ ତୁ, ଖାଇବୁ ନାଇଁ? ହଁ? ଏବେ ଆମର ତରଭୁଜ ଖିଆ ସରିଯାଇଛି ଆଉ ଜିତିଛି ଚୁଇନା ଆଉ ହାରିଛି ଡୁଡୁ। ଡୁଡୁ ଅଧାରୁ ଛାଡି ଦେଇକି ପଳେଇଥିଲା। ଓ, ସେ ଛାଡି ଦେଇଥିଲା। ତେଣୁକରି ହାରିଛି ଡୁଡୁ। ଆଉ ଦେଖୁଛନ୍ତି ତ ତରଭୁଜ ଖାଇକି ମୋ ଅବସ୍ଥା କଣ ହେଇଛି।
ବନ୍ଦିନା। ବନ୍ଦିନା ଫାଷ୍ଟ ଚିଟିଂ କରିକି ବହୁତ ଥିଲା ଦେଖେଇ ଦେଇକି ପୁଣି ପାଟିରୁ ସରି ନେଇ ଆଦର ଅଛି ଦେଖେଇ ଦେଇଛି ମତେ, ସେ ଜିତି ଯାଇଛି।
ମତେ ଯାଇକି ମୁଁ ଆଗ ମୁଁ ଏତେ ଅଣ୍ଟାରେ ଭିଡିକି କିଛି ଲାଭ ହେଲାନି, ମୋର ଅବସ୍ଥା ଖରାପ ହେଇଗଲା।
ବନ୍ଦନା ମୋ ଠାରୁ ଛୋଟ ହେଇକି ବି ମୋ ଠାରୁ ଜଲ୍ଦି ତରଭୁଜ ଖାଇକି ଖତମ କରିଦେଲା। ମାନେ ମୋ ତରଭୁଜଟା ବି ଟିକେ ଛୋଟ ଥିଲା, ତାର ବଡ଼ ଥିଲା। ପଛରେ ଆମେ ଡିସାଇଡ୍ କଲୁ ଯେ ରିଏଲ୍ ୱିନର ହେଉଛି ବନ୍ଦିନା। ସେଟା ଏବେ ଆମେ ବନ୍ଦିନାକୁ ତାଜ ପିନ୍ଧେଇବା, winner tag. Winner winner chicken dinner. ସହି ସହି। ଏଇ ବନ୍ଦିନାର ପୁରା ମ୍ୟାଚ୍ କରୁଛି ଦେଖି। ପୁରା ବଢିଆ ବନ୍ଦିନା, ବଢିଆ ଦେଖାଯାଏ ବନ୍ଦିନା।
ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଯେ ଆକ୍ଚୁଆଲି ରିଏଲ ୱିନର କିଏ, ଚୁଇନା ନା ବନ୍ଦିନା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ।